ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ନିର୍ବାଚନ ମଇଦାନରେ ଆମେ ଦେଖେ ବିଭିନ୍ନ ପ୍ରସଙ୍ଗ, କିନ୍ତୁ ଯେତେବେଳେ ସ୍ୱାସ୍ଥ୍ୟ ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଆସେ, ତାକୁ ଆପଣ କେମିତି ଦେଖନ୍ତି ଏବଂ ଏହି ପ୍ରସଙ୍ଗର ପ୍ରଭାବ ରାଜ୍ୟବାସୀଙ୍କ ଉପରେ କ'ଣ ସବୁ ପଡ଼ିପାରେ?
ନାଇଁ, ଦେଖନ୍ତୁ, ମୁଁ ତ ଆଶ୍ଚର୍ଯ୍ୟ ହଉଛି, ପ୍ରଧାନମନ୍ତ୍ରୀ ପଦରେ ଥିବା ଜଣେ ବ୍ୟକ୍ତି, ଯିଏ 10 ବର୍ଷ ଦେଶର ପ୍ରଧାନମନ୍ତ୍ରୀ ରହିଲେଣି, ସେ ଜଣେ ରାଜ୍ୟର ଇଏ ମୁଖ୍ୟମନ୍ତ୍ରୀ, ଯାହାକୁ ସେ ପ୍ରିୟ ମୁଖ୍ୟମନ୍ତ୍ରୀ ବି କହୁଥିଲେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବି କହୁଥିଲେ, ଯିଏକି ସାରା ଦେଶରେ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ଥିବା ବ୍ୟକ୍ତି ନବୀନ ପଟ୍ଟନାୟକଙ୍କ ବିଷୟରେ ତାଙ୍କ ସ୍ୱାସ୍ଥ୍ୟ ନେଇକି ଚିନ୍ତିତ ହେବା ସ୍ୱାଭାବିକ ହେଇପାରନ୍ତି, କିନ୍ତୁ ଏ କଣ ସାଧାରଣ ସଭାରେ କୁହାଯାଏ? ଏଇଟା ତାଙ୍କର ସ୍ୱାସ୍ଥ୍ୟ ନେଇ ଗୋଟେ ସାଧାରଣ ସଭାରେ, ନିର୍ବାଚନ ସଭାରେ କହିବା, ସେ ମୁଁ ଭାବୁଛି ଗୋଟେ ଭଲ, ଏଟା କଣ ଦେଖିବା ପାଇଁ କୋଉ ଉଦ୍ଦେଶ୍ୟରେ କୁହାଯାଉଛି ଏବଂ କୁହାଯାଉଛି ଯେ
ଶ୍ରୀଯୁକ୍ତ ରବି ଦାସ, ଦର୍ଶକ ମଧ୍ୟ ଏଇ କଥା ଜାଣିବା ପାଇଁ ଚାହିଁବେ କି ପ୍ରଧାନମନ୍ତ୍ରୀ କେଉଁ ଆଧାରରେ ଏଇ କଥା କହିଛନ୍ତି ଏବଂ ଏ କଥା କହିବା ପଛର ଉଦ୍ଦେଶ୍ୟ କଣ ହୋଇପାରେ?
କହୁଛନ୍ତି, କିଏ ତାଙ୍କୁ କହୁଛି? ହୁଏତ ସେ କିଛି କୋଉଠୁ ଖବର ବି ପାଉଥିବେ। ଖବର ପାଇଲେ ଜେନେରାଲି ସାଧାରଣତଃ କଣ, ସେ ମୁଖ୍ୟମନ୍ତ୍ରୀ ଯେତେ ପ୍ରଧାନମନ୍ତ୍ରୀ ଦେଶର, ଇଏ ମୁଖ୍ୟମନ୍ତ୍ରୀ ଏତେ ଦିନ ମୁଖ୍ୟମନ୍ତ୍ରୀ, ପୁରୁଣା ମୁଖ୍ୟମନ୍ତ୍ରୀ, ଏପରିକି ସିଏ ନିଜେ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବାଜପେୟୀଙ୍କ ସରକାରରେ ମନ୍ତ୍ରୀ ଥିଲେ। ତାଙ୍କୁ ତ ଟେଲିଫୋନ କରି ପଚାରି ପାରିଥାନ୍ତେ କଣ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ କଣ ଶୁଣା ହଉଛି, ତା ବି କରୁନାହାନ୍ତି। ଏବଂ ବର୍ତ୍ତମାନ ସାଧାରଣ ସଭାରେ କହିବା ଏବଂ ନବୀନ ପଟ୍ଟନାୟକ ତାର ଉତ୍ତର ଦେବା, ଏଇଟା ଅତ୍ୟନ୍ତ, ମୁଁ ଭାବୁଛି ନିର୍ବାଚନ ରାଜନୀତି କୌଣସି ରାଜ୍ୟରେ, ଏବଂ କହିଲେ ଯେ ସରକାର ବିଜେପିର ହେଲେ, ବିଜେପିର ସରକାର ହେଲେ ସ୍ୱାସ୍ଥ୍ୟ କାହିଁକି ବିଗାଡ଼ି ଯାଏ, ସେଥିପାଇଁ ତଦନ୍ତ କମିଟି ବସିବ। ଆପଣ କେଟା କୋଉଠି ରାଜ୍ୟରେ ଶୁଣିଛନ୍ତି ଏ କଥା? ଇଭିନ୍ ବିଜେପିର ସରକାର ହେଲେ ସେଗୁଡ଼ା ତଦନ୍ତ କମିଟି, ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ବିଷୟ ତଦନ୍ତ କରିବାକୁ ଗୋଟେ କମିଟି ଗଠନ କରିବେ, ସେ କୌଣସି ରାଜ୍ୟରେ ସରକାର ହେଲେ ମଧ୍ୟ କଥା କହିପାରିବ କି?
ନବୀନଙ୍କ ସ୍ୱାସ୍ଥ୍ୟକୁ ବିଗାଡ଼ିବା ପଛରେ ମଧ୍ୟ କୌଣସି ଷଡ଼ଯନ୍ତ୍ର ଥାଇପାରେ, ଏଇ ଆଶଙ୍କା ମଧ୍ୟ କରୁଥିଲେ ପ୍ରଧାନମନ୍ତ୍ରୀ। ନବୀନଙ୍କ ସ୍ୱାସ୍ଥ୍ୟ ବିଗାଡ଼ିବାରେ କାହାର ଷଡ଼ଯନ୍ତ୍ର ମଧ୍ୟ ଥାଇପାରେ, ଏ ଗୋଟିଏ ବଡ଼ ପ୍ରଶ୍ନ, ଏ କଥା ମଧ୍ୟ କହୁଥିଲେ ପିଏମ।
ଥାଇପାରେ ଏଇ କଥା, ସେ ଗୋଟେ ପବ୍ଲିକ ମିଟିଂରେ କାହାର ଏଇ ସ୍ୱାସ୍ଥ୍ୟ ନେଇକି ସାଧାରଣ ସଭାରେ ମନ୍ତବ୍ୟ ଦେବା ଏବଂ ଆମର ସରକାର 10 ତାରିଖ ହେଲେ ତା ପାଇଁ ଗୋଟେ କମିଟି ବସିବ, କିଏ ବିଗାଡ଼ିଲା ସ୍ୱାସ୍ଥ୍ୟ, ମତେ ଭାରତ ବର୍ଷରେ ଏଭଳି କୌଣସି ଉଦାହରଣ ଅଛି କି? ଯଦି ସରକାର, ଓଡ଼ିଶା ସରକାର, ଯଦି ଲୋକମାନେ ଫିଲ୍ କରିବେ, ଓଡ଼ିଶାର ଦାବି ହବ ଯେ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ନେଇ କମିଟି ବସୁ, ତାହେଲେ ତ ମଧ୍ୟ ସରକାର ବାଧ୍ୟ ହେବେ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଭାରତୀୟ ଜନତା ପାର୍ଟିର ନେତା ଏ କଥା ଉଠାଇବା ବା ଏ ପ୍ରସଙ୍ଗ ଉଠାଇବା ନୂଆ କଥା ନୁହେଁ, ବା ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ଯେଉଁ ନେତାମାନେ ଆସୁଥିଲେ ଏ କଥା ଉଠାଉଥିଲେ। କିନ୍ତୁ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଏହି ପ୍ରସଙ୍ଗ ଦୁଇ ଦୁଇଟି ସମାବେଶରେ କହିଲେ, ବାଲେଶ୍ୱର ଏବଂ ମୟୂରଭଞ୍ଜରେ, ତାପରେ ନବୀନ ଆସି ପ୍ରତିକ୍ରିୟା ରଖିଲେ, ଏ ଆଭିମୁଖ୍ୟକୁ ଆପଣ କେମିତି ଦେଖନ୍ତି?
ସେଇପାଇଁ ମୁଁ କହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ଭିତରେ ଯୋଉ ସମ୍ପର୍କ ଆମେ ଦେଖି ଆସିଛେ, ସେ ସମ୍ପର୍କ ଭିତରେ ଏଭଳି ଗୋଟେ ବକ୍ତବ୍ୟ ସେ ସାଧାରଣ ସଭାରେ ଦେବେ, ମୁଁ ସେଇଟା ଭାବି ପାରୁନି। ସେ ତ ତାଙ୍କୁ ଟେଲିଫୋନ କରି ପଚାରି ପାରିଥାନ୍ତେ, କହିପାରିଥାନ୍ତେ, ଏବଂ ତାଙ୍କର କଥା ବି ଜାଣିବା ପାଇଁ ତାଙ୍କ ମଧ୍ୟ କଷ୍ଟ ବି ହବନି। ପ୍ରଧାନମନ୍ତ୍ରୀ ପାଖରେ ଏତେ ଏଜେନ୍ସି ଅଛି, ସେ ତାର ସମସ୍ତ ତଥ୍ୟ ଜାଣିବା ତାଙ୍କ ପାଇଁ ଅସମ୍ଭବ ନୁହେଁ, କିଛି କଥା ଅସମ୍ଭବ ନୁହେଁ। କିନ୍ତୁ ପ୍ରଧାନ ସଭାରେ, ନିର୍ବାଚନ ସଭାରେ ଏଇଟା କହିବା, ସ୍ୱାସ୍ଥ୍ୟ ନେଇ ସେ କିଛି କରିପାରୁନାହାନ୍ତି ଏବଂ ଆଉ ଜଣେ ଚାଷ ବିଗାଛି, ବର୍ଷକ ଭିତରେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଇଗଲା, ଆ ଭିତରେ ତାଙ୍କର ଦିଦିଥର ତାଙ୍କର ଦେଖା ହେଇଛି, ଏବଂ ଏଭଳି ଭାବରେ ମୁଁ ଭାବୁଛି ଗୋଟେ ଠିକ ବାର୍ତ୍ତା। ନିର୍ବାଚନ ରାଜନୀତି କି ଯାହା ହେଲେ ମଧ୍ୟ ନିର୍ବାଚନ ରାଜନୀତିରେ ଭାଷାଟାକୁ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଏଇ ସ୍ତରକୁ ନେବାର କୌଣସି କାରଣ
ବିଲକୁଲ କେବଳ ଆରୋପ ପ୍ରତ୍ୟାରୋପ ରହିଥିଲା, କିନ୍ତୁ ବର୍ତ୍ତମାନ ଏହି ପ୍ରସଙ୍ଗ ଆଉ ଏକ ସ୍ତରକୁ ଚାଲି ଆସିଛି ଏବଂ ଶେଷ ପର୍ଯ୍ୟାୟ ନିର୍ବାଚନ ରହିଛି, 42ଟି ବିଧାନସଭା, 6ଟି ଲୋକସଭା କ୍ଷେତ୍ର, ତା ଉପରେ କ'ଣ ପ୍ରଭାବ ପଡ଼ିପାରେ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ପରବର୍ତ୍ତୀ ସମୟରେ ଏହାର ଗତି କେଉଁ ଆଡ଼କୁ ଯାଉଛି, ଆଉ କ'ଣ ସବୁ ଆରୋପ ପ୍ରତ୍ୟାରୋପ ଆସୁଛି ବା ପ୍ରତିକ୍ରିୟା ଆସୁଛି, ଆମେ ମଧ୍ୟ ତା ଉପରେ ନଜର ରଖିଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପ୍ରତିକ୍ରିୟା ପାଇଁ।